ଚାଲିଛି ପଦ୍ମପୁର ଉପନିର୍ବାଚନର ଭୋଟ ଗଣତି। ପଦ୍ମପୁରରୁ ଆସିଛି ବର୍ତ୍ତମାନ ତୃତୀୟ ରାଉଣ୍ଡର ଟ୍ରେଣ୍ଡ। ତୃତୀୟ ରାଉଣ୍ଡରେ ବି ବିଜେଡିର ପ୍ରାର୍ଥୀ ବର୍ଷା ସିଂ ବରିହା ଆଗୁଆ ଅଛନ୍ତି। ସମସ୍ତଙ୍କୁ ପଛରେ ପକାଇ ବର୍ଷା ବର୍ତ୍ତମାନ ସୁଦ୍ଧା ପାଇଛନ୍ତି 15,916 ଖଣ୍ଡ ଭୋଟ। ହଁ, ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ସମସ୍ତଙ୍କୁ ପଛରେ ପକାଇ ବର୍ତ୍ତମାନ ଆଗରେ ଆଗରେ ଚାଲିଛନ୍ତି ଏବଂ ତାଙ୍କର ଭୋଟ ହେଉଛି 15,916 ଖଣ୍ଡ ଭୋଟ ପାଇଛନ୍ତି ଏବଂ ପଛରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତ ତୃତୀୟ ରାଉଣ୍ଡର ଶେଷ ସୁଦ୍ଧା ଭୋଟ ପାଇଛନ୍ତି 10,150 ଖଣ୍ଡ ଭୋଟ। ସେହିଭଳି କଂଗ୍ରେସ ପାଇଛି 474 ଖଣ୍ଡ ଭୋଟ। ଏଠି କହି ରଖିବା ପାଇଁ ଚାହିଁବୁ କି ତୃତୀୟ ରାଉଣ୍ଡର ଶେଷ ବେଳକୁ ବର୍ଷା ପାଇଛନ୍ତି 15,916 ଖଣ୍ଡ ଭୋଟ। ସେହିଭଳି ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଛନ୍ତି 10,150 ଖଣ୍ଡ ଭୋଟ ଓ କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପାଇଛନ୍ତି 474 ଖଣ୍ଡ ଭୋଟ। ପ୍ରଥମ ରାଉଣ୍ଡରେ ବି ଆଗୁଆ ଥିଲେ ବିଜେଡିର ପ୍ରାର୍ଥୀ ବର୍ଷା ସିଂ ବରିହା, ଦ୍ୱିତୀୟ ରାଉଣ୍ଡରେ ବି ଆଗୁଆ ଥିଲେ ବିଜେଡିର ପ୍ରାର୍ଥୀ ବର୍ଷା ସିଂ ବରିହା। ସେହିଭଳି ଭାବରେ ତୃତୀୟ ରାଉଣ୍ଡରେ ବି ଆଗରେ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା। ତୃତୀୟ ରାଉଣ୍ଡର ଶେଷ ସୁଦ୍ଧା ବିଜେଡିର ପ୍ରାର୍ଥୀ ବର୍ଷା ସିଂ ବରିହା ପାଇଛନ୍ତି 15,916 ଖଣ୍ଡ ଭୋଟ। ପ୍ରାରମ୍ଭିକ ଟ୍ରେଣ୍ଡରୁ ବିଜେଡି ବା ବିଜୁ ଜନତା ଦଳ ଆଗୁଆ ରହିଆସୁଛି। ତେବେ ପଦ୍ମପୁରରେ ବିଜେଡି ତାର ଆସନ ବଜାୟ ରଖୁଛି ନା ଧାମନଗର ପରି ପଦ୍ମପୁରରେ ବି ପଦ୍ମ ଫୁଟାଇବ ବିଜେପି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.